ଭୁବନ ବ୍ଲକ ସଭାଘର ପରିସରରେ ଷଷ୍ଠ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷତା ସିପ୍ରା ବରାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂସଦ ରୁଦ୍ର ନାରାୟଣ ପାଣିଙ୍କର ପ୍ରତିନିଧି ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଜେନା ଯୋଗ ଦେଇଥିଲେ। ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓ ସମ୍ମାନ ଜଣାଇବାକୁ ସାଂସଦ ପ୍ରତିନିଧି ପ୍ରେମାନନ୍ଦ ଜେନା କହିଥିଲେ। ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓ ସମ୍ମାନ ଜଣାଇବାକୁ ସାଂସଦ ପ୍ରତିନିଧି ପ୍ରେମାନନ୍ଦ ଜେନା କହିଥିଲେ। ସ୍ୱର୍ଗତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ବ୍ଲକ ସଭାଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ନିର୍ବାଚିତ ପ୍ରତିନିଧି ବୈଠକରେ ଯୋଗ ଦେଇଥିଲେ। ପୋଲିସ, ପାନୀୟ ଜଳ ଯୋଗାଣ, ଶିଶୁ ବିକାଶ, ମିଶନ ଶକ୍ତି, ଆଧାର, ବନ ବିଭାଗ, ବିଦ୍ୟୁତ ବିଭାଗ, ଜଳ ସମ୍ପଦ, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ବିଭାଗ, କୃଷି ବିଭାଗ, ଅବକାରୀ ବିଭାଗ, ପ୍ରଧାନମନ୍ତ୍ରୀ ଆବାସ, ପୂର୍ତ୍ତ ବିଭାଗ, ପ୍ରାଇଭେଟ ଋଣ, ଜୀବିକା ମିଶନ, ଅଗ୍ନିଶମ ଅଧିକାରୀ, ମୃତ୍ତିକା ସଂରକ୍ଷଣ ବିଭାଗ, କାଜୁ ପ୍ଲାଣ୍ଟେସନ, ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ସହ ସମସ୍ତ ବିଭାଗର କର୍ମଚାରୀ ଯୋଗ ଦେଇଥିଲେ। ଭୁବନ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ କିଭଳି ଭାବରେ ବିକାଶ ହୋଇପାରିବ, ସେ ନେଇ ବିଧାୟକ ଶତ୍ରୁଘ୍ନ ଜେନା ପ୍ରକାଶ କରିଥିଲେ। ବ୍ଲକର ଅଧ୍ୟକ୍ଷା ସିପ୍ରା ବରାଳ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଡିଓ କଲ୍ୟାଣ ସୌରଭ ଦାସ ସଂଯୋଜନା କରିଥିଲେ। ବୈଠକ ଆରମ୍ଭରେ ବିଜେପି ପ୍ରତିଷ୍ଠାତା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟଙ୍କର ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସମସ୍ତ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଭୁବନ ବ୍ଲକରେ ଥିବା 18ଟି ପଞ୍ଚାୟତରେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ, ସେ ନେଇ ବିଧାୟକ ଉପସ୍ଥିତ ସମସ୍ତ ପ୍ରତିନିଧିଙ୍କୁ ବୁଝାଇଥିଲେ।
12 ବର୍ଷର ବ୍ୟବଧାନ ପରେ ଆଜି ମୁଁ ପ୍ରଥମ କରି ବିଧାୟକ ହିସାବରେ ଭୁବନ ପଞ୍ଚାୟତ ସମିତିରେ ଅଂଶଗ୍ରହଣ କରିଥିଲି। ବିଗତ ଦିନ 15 ବର୍ଷ ମୁଁ ଏଠି ଅଧ୍ୟକ୍ଷ ଥିଲି। ତେଣୁ ଆଜି ସମସ୍ତଙ୍କର ସହଯୋଗ କାମନା କଲି। ଆଉ ବିଶେଷ କରି ସାମ୍ବାଦିକ ଭାଇମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଲୋକପ୍ରତିନିଧି, ସରକାରୀ କର୍ମଚାରୀ, ତାଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରହିବ, ଏ ସମନ୍ୱୟ ନ ରହିଲେ କାମ ହୋଇପାରିବ ନାହିଁ। ଏବଂ ମୁଁ ଆଜି କହିଲି, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତେ ରହି, ସମସ୍ତ ଲୋକପ୍ରତିନିଧି ଯଦି ଆମେ କାମ କରିବା, ବିଗତ ଦିନରେ ଭୁବନ ପଞ୍ଚାୟତ ସମିତିର ନାମ ଯେମିତି ଥିଲା ସେମିତି ନାମ ରହିବ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।